ଆଜି discussion on voting on demand for grants ଯୋଡ଼େ ବିଭାଗର demand number 13 and demand number 19। Demand number 13ରେ Housing and Urban Development Department, ଏ ଡିପାର୍ଟମେଣ୍ଟର ମୁଖ୍ୟ ଦାୟିତ୍ୱ ରହୁଛି ଆମ ରାଜ୍ୟରେ ଯେତେ ସବୁ ସହରାଞ୍ଚଳ ଅଛି, ଅର୍ବାନ୍ ଏରିଆଜ୍ ଗୁଡ଼ା ଅଛି, ତାହାର ଗୁରୁ ଦାୟିତ୍ୱ ଏଇ ବିଭାଗର। ସେଇ ଅର୍ବାନ୍ ଏରିଆଜ୍ ଗୁଡ଼ା କେମିତି ଉନ୍ନତିକରଣ ହେବ, ଡେଭଲପଡ ହେବ, ଏ ଦାୟିତ୍ୱର ମୁଖ୍ୟ ଭୂମିକା ନେବା ଦରକାର। ଏବଂ ଦିନକୁ ଦିନ ଆମେ ଦେଖୁଛେ ଅର୍ବାନ୍ ଏରିଆଜରେ ପପୁଲେସନ୍ ଦିନକୁ ଦିନ ବଢ଼ି ଚାଲିଛି। ଆର ଦୁଇଟି କାରଣ, ଗୋଟେ ହେଉଛି ଅର୍ବାନ୍ ଏରିଆଜରେ ଏକ୍ଜିଷ୍ଟିଂ ରେସିଡେଣ୍ଟସ୍ ମାନେ ଅଛନ୍ତି ଏବଂ ଆମେ ଦେଖୁଛେ ମଧ୍ୟ ଏବେ ସହର ଗ୍ରାମାଞ୍ଚଳମାନଙ୍କରୁ ସହରାଞ୍ଚଳ ଆଡ଼କୁ ଜନସଂଖ୍ୟା ମାଡ଼ି ଆସୁଛନ୍ତି। ଏବଂ ଆଜିକା ଦିନରେ ଯଦି ଆମେ ଦେଖିବା ନିୟରଲି 80 ଲକ୍ଷ ଲୋକ ଅର୍ବାନ୍ ଏରିଆଜରେ ରହୁଛନ୍ତି ଓଡ଼ିଶାରେ, ଯେଉଁଟାକି nearly 18% of the total population। ଯେଉଁମାନେ ଏକ୍ଜିଷ୍ଟିଂ ରେସିଡେଣ୍ଟସ୍ ଅଛନ୍ତି, ଯେଉଁମାନେ ନିଜ ଭିଟାମାଟିରେ ସହରାଞ୍ଚଳରେ ବର୍ଷ ବର୍ଷ ହେଲାଣି ଅଛନ୍ତି, ସେମାନେ ବିଭାଗରୁ କ'ଣ ଚାହାନ୍ତି ଏବଂ ଯେଉଁମାନେ ଗ୍ରାମାଞ୍ଚଳମାନଙ୍କରୁ ସହରାଞ୍ଚଳ ଆଡ଼କୁ ଆସିଯାଉଛନ୍ତି ସେମାନେ ବିଭାଗରୁ କ'ଣ ଆଶା ରଖିଛନ୍ତି। ଯେଉଁମାନେ ରେସିଡେଣ୍ଟ ଅଛନ୍ତି ଅର୍ବାନ୍ ଏରିଆରୁ, ସେମାନେ ଚାହାନ୍ତି ଗୋଟେ ଭଲ ରାସ୍ତା, ଗୁଡ୍ ଇନଫ୍ରାଷ୍ଟ୍ରକ୍ଚର, 24 ଘଣ୍ଟା ପିଇବା ପାଣି, ଡ୍ରିଙ୍କିଂ ହେଉ ଏବଂ ଗାଧୋଇବା ପାଣି, usable area, good sanitation, garbage free city, clean and clear city, pest control city, mosquito ମେନାନ୍ସକୁ control କରାହେଇଥିବ, proper sewerage system, clean drains, clear drains ଏବଂ ଭଲ ଭଲ କଲ୍ୟାଣ ମଣ୍ଡପ, parks, town halls, multipurpose halls ଏବଂ ତା ଛଡ଼ା ସ୍ମାର୍ଟ ସିଟି ମାନଙ୍କରେ ଯାହା ଯାହା ସବୁ ମାନେ ୟୁଟିଲିଟି ମିଳିବା ଦରକାର, ସେ ସବୁ ଯେଉଁମାନେ ରେସିଡେଣ୍ଟସ୍ ମାନେ ଅଛନ୍ତି ସେମାନେ ଆଶା କରିଥାନ୍ତି। ତା ଛଡ଼ା good transportation system, communication system, urban mobility। ଆକୁ ଛାଡ଼ିଦେଲେ ଯେଉଁମାନେ ଗ୍ରାମାଞ୍ଚଳମାନଙ୍କରୁ ସହରାଞ୍ଚଳ ଆଡ଼କୁ ଆସୁଛନ୍ତି ସେମାନେ କ'ଣ ଚାହାନ୍ତି? ସେମାନେ ଚାହାନ୍ତି ଗୋଟେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ଆସିବେ, ଛୋଟ ଚାକିରିଟେ କରିବେ, ଛୋଟ ବ୍ୟବସାୟଟେ କରିବେ, ଗୋଟେ ଭେଣ୍ଡିଂ ଜୋନ୍ଟେ କରିବେ, ଗୋଟେ ଦୋକାନଟେ ପକାଇବେ ଏବଂ ଛୋଟ ବ୍ୟବସାୟଟି କରି ତାଙ୍କର ଯେଉଁ ଲାଇଫଷ୍ଟାଇଲଟାକୁ ଚେଞ୍ଜ କରିବେ ଏବଂ କିଛି ଦୁଇ ପଇସା ଅଧିକା ଲାଭ କରିବେ। ସେମାନେ ମଧ୍ୟ ଚାହାନ୍ତି ଯେ କିଛି ପଇସା ପାଇଲେ ଆମେ ଟାଉନ୍ ମାନଙ୍କରେ ଗୋଟେ ଛୋଟ ଶସ୍ତାରେ ଗୋଟେ ଜାଗାଟେ କିଣିବା, ଘରଟେ କରିବା, ସେଇ ଆଶା ରଖି ମଧ୍ୟ ଆସିଥାନ୍ତି ଆଫୋର୍ଡେବଲ୍ ହାଉସିଂଟା ପାଇଁ। ଏବଂ ଏଇ ଯେଉଁ ସଂଖ୍ୟା ଲୋକମାନେ ଆସୁଛନ୍ତି ଗ୍ରାମାଞ୍ଚଳମାନଙ୍କରୁ, ସେମାନେ ମୁଖ୍ୟତଃ ବସ୍ତି ଅଞ୍ଚଳରେ ରହିକି ବସ୍ତିମାନଙ୍କ ସଂଖ୍ୟାଟି ବଢ଼ି ଚାଲିଛି। ତା ଭିତରେ ଏ ବିଭାଗର କ'ଣ ସବୁ ଅସୁବିଧା ରହିଯାଉଛି, ଆମେ ଯେଉଁ ମେଜର ଗ୍ୟାପ୍ସ ଦେଖୁଛୁ, ଏ ବିଭାଗର ମେଜର ଗ୍ୟାପ୍ ରହୁଛି। ଆମେ ଜାଣିଛେ ଆଜିକା ଦିନରେ ଓଡ଼ିଶାରେ ପାଖାପାଖି 115ଟି ଅର୍ବାନ୍ ଲୋକାଲ୍ ବଡ଼ିଜ୍ ଅଛି। ଯଦି ଦେଖିବା ମ୍ୟୁନିସିପାଲିଟି 47ଟି ଅଛି, NAC ଅଛି 63ଟି, କର୍ପୋରେସନ୍ ଅଛି 5ଟି। ଆ ଭିତରେ କେତୋଟି ସହରର comprehensive development plan CDP map ତିଆରି ହେଇସାରିଲାଣି। ଯେହେତୁ ତିଆରି ହେଇପାରୁନି ଠିକ୍ ସମୟରେ, ଅନପ୍ଲାନ୍ଡ ସିଟିଜ୍, ଅନପ୍ଲାନ୍ଡ ଟାଉନ୍ସ ବଢ଼ିଯାଉଛି। ତା ଭିତରେ ଯେହେତୁ କର୍ପୋରେସନ୍ କଥା ଉଠିଛି, ପୁରୀ ମ୍ୟୁନିସିପାଲିଟି ମଧ୍ୟ ଆଜି ଗୋଟେ ସମୟ ଆସିଛି, ପୁରୀ ମ୍ୟୁନିସିପାଲିଟିକୁ ମଧ୍ୟ କର୍ପୋରେସନ୍ କରିବାର ଆବଶ୍ୟକତା ଅଛି। ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଏ ବିଷୟରେ ବିଚାର କରିବେ। ବଢ଼ିଲେ କ'ଣ ହେବ, ପୁରୀର ଆଜି ଦେଖୁଛନ୍ତି ଯେଉଁ ଜନସଂଖ୍ୟା ବୃଦ୍ଧି ପାଉଛି, ପର୍ଯ୍ୟଟକମାନେ ପୁରୀକୁ ଆସୁଛନ୍ତି, ରାଜ୍ୟ ସରକାରଙ୍କର କେନ୍ଦ୍ର ସରକାରଙ୍କର ମୁଖ୍ୟ ମାନେ ପୋଟେନ୍ସିଆଲ ପଏଣ୍ଟ ପୁରୀ ରହିଛି। ତାହେଲେ ପୁରୀରେ ଫଣ୍ଡସ୍ ବଢ଼ିବ, ମ୍ୟୁନିସିପାଲିଟିର ଫଣ୍ଡସ୍ ବଢ଼ିବ, ୱାର୍ଡ଼ସ୍ ବଢ଼ିବ ଏବଂ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବଢ଼ିଯିବ, ଯେଉଁଟାକି ଅତି ଆବଶ୍ୟକ ଆଜିକା ଦିନରେ ଅଛି। ତା ସହିତ ନ୍ୟୁ ସିଟି ଡେଭଲପମେଣ୍ଟ ପାଇଁ ମଧ୍ୟ ରାଜ୍ୟ ସରକାର ଅନେକ ଆଲୋଚନା କରୁଛନ୍ତି, ପ୍ରଚାର କରୁଛନ୍ତି। କିନ୍ତୁ ସେଇ ଦିଗରେ ଯଦି ଆମେ ଯିବା, ବଜେଟକୁ ଯିବା, ଗଲା ବଜେଟରେ 2024-25 ଜୁଲାଇ ମାସରେ ଯେଉଁ ବଜେଟଟି ହେଇଥିଲା 918 କୋଟି ଟଙ୍କା ଉଲ୍ଲେଖ ରହିଥିଲା। କିନ୍ତୁ ଯଦି ଆମେ ଯଦି ଦେଖିବା ତା ପୂର୍ବ ବଜେଟ୍ ଫେବୃଆରୀ 2024, ଯେଉଁଟା ଗଲା ବିଜୁ ଜନତା ଦଳର ସରକାର କରିଥିଲେ ଇଲେକ୍ସନ୍ ପୂର୍ବରୁ, ସେଇ 918 କୋଟି ଟଙ୍କା ସେଇ ବଜେଟରେ ଥିଲା। ଏଇଟା କ୍ୟାରି ଫରୱାର୍ଡ଼ ହେଇକି 2024-25 ଜୁଲାଇ ମାସର ଯେଉଁ ବଜେଟରେ ଉପସ୍ଥାପନ ହେଇଛି। ତାମାନେ ଏ ସରକାର ନ୍ୟୁ ସିଟି ଡେଭଲପମେଣ୍ଟ ନାଁରେ କିଛି ନୂତନ ବଜେଟ୍ ଦେଇନାହାନ୍ତି, ଏଇଟା କ୍ୟାରି ଫରୱାର୍ଡ଼ ହେଇକି ଆସିଛି। ତାପରେ ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ କରାଗଲା ସେଥିରେ ନିଲ୍ ରହିଲା, କିଛି ଆଲୋକେସନ୍ ନଥିଲା। ଏବଂ ଏଇ ବର୍ଷ ମାତ୍ର 200 କୋଟି ଟଙ୍କା ଆଲଟ୍ କରାହେଇଛି। ଯଦି ଆମେ ଆଲୋଚନା କରୁଛେ ନୂଆ ନୂଆ ସହର ଗଢ଼ିବା, 200 କୋଟି ଟଙ୍କାରେ କେତୋଟି ନୂଆ ସହର ଗଢ଼ିବା, ଏଇଟା ଗୋଟେ ପ୍ରଶ୍ନବାଚୀ। ତା ଛଡ଼ା ଆମର ଯେଉଁ ଆଲୋଚନା ହେଉଛି ଏବଂ ବହୁତ ପ୍ରଚାର ହେଉଛି ଯେ ଟ୍ରାଏ ସିଟି କରିବା, ପୁରୀ, କଟକ, ଭୁବନେଶ୍ୱରକୁ ନେଇକି ଟ୍ରାଏ ସିଟି କରିବା, ସେଇ ଦିଗରେ କିଛି ପ୍ରକାର ବଜେଟରୀ ପ୍ରୋଭିଜନ୍ସ ରଖାଯାଇ ନାହିଁ ଏଇ ଯେଉଁ ବଜେଟରେ। ତା ଛଡ଼ା ଯେଉଁମାନେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ଆସୁଛନ୍ତି ଏବଂ ଯେଉଁମାନେ ରେସିଡେଣ୍ଟସ୍ ଅଛନ୍ତି, ଯେଉଁମାନଙ୍କ ପାଖରେ ନିଜର ଗୋଟେ ଭିଟାମାଟି ନାହିଁ, ଜାଗା ଖଣ୍ଡେ ନାହିଁ, LRC ପଟ୍ଟା ଖଣ୍ଡେ ପାଇବା ପାଇଁ ସେମାନଙ୍କ ଇଚ୍ଛା। ଯଦି ପୁରୀ କଥା କହିବି, ପୁରୀରେ ପାଖାପାଖି 52ଟି ବସ୍ତି ଅଞ୍ଚଳ ଅଛି। 52ଟି ବସ୍ତି ଅଞ୍ଚଳରୁ ପାଖାପାଖି ସବୁ ବସ୍ତି ଅଞ୍ଚଳ, 52ଟି ବସ୍ତିର ଉଷା ସର୍ଭେ ସରିଯାଇଛି।